ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନରେ ଥିବା ବାସୁଦେବଗୁଡ଼ାଠାରେ ଗୁଳିମାଡ଼ ଘଟିଥିବା ଦେଖିବାକୁ ମିଳିଛି। ଗୁଳିମାଡ଼ରେ ଗୁରୁତର ଡମନା ଭତ୍ରାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ତେବେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଖବର ସଂଗ୍ରହ ସୁଦ୍ଧା ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ଡମନାଙ୍କୁ ଆକ୍ରମଣ କରିଥିବା କପୁର ଭତ୍ରାଙ୍କୁ ପୋଲିସ ଗିରଫ କରି, ତେବେ ଅଭିଯୁକ୍ତଠାରୁ ବନ୍ଧୁକ ଜବତ କରାଯାଇ ନାହିଁ। ପୋଲିସ ଏହାର ସନ୍ଧାନ ଜାରି ରଖିଛି। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
କଣ ପାଇଁ ମାରିଲେ ତାଙ୍କୁ?
କଣ ପାଇଁ ମାରିଛନ୍ତି ମୁଁ ଜାଣିନାହିଁ ସେଟା।
କେତେବେଳର ଘଟଣା ଏଇଟା?
7ଟା ବେଳେ ଖାଇକି ସିଆଡ଼େ ବୁଲିବା ପାଇଁ ଯାଇଥିଲା।
କୁଆଡ଼େ ବୁଲିବାକୁ ଯାଇଥିଲେ?
ତାଙ୍କର ଘର ପଟେ ଏକା ବୁଲିବା ପାଇଁ ଯାଇଥିଲା।
କାହାର ଘର?
ଜଣେ ଲୋକ ଡାକବା ପାଇଁ ଯାଇଥିଲା।
କାହାର ଘର? କାହାର ଘର?
ସେ କପୁର ବତରାକୁ।
ତାପରେ?
ତାପରେ ସେତେବେଳେ କଣ ହେଲା, ତାଙ୍କେ ମାରୁଥିଲେ।
ତାପରେ କେମିତି ଜାଣିଲ ତାଙ୍କୁ ବନ୍ଧୁକ ମରା ହେଇଛି ବୋଲି?
ନା, ସିଆଡ଼େ ପାଟି ତୁଣ୍ଡ ହେଲାରୁ ଆମେ ଦୌଡ଼ିକି ପଳେଇଲୁ ସିଆଡ଼େ। ତାପରେ ଦେଖିଲାରୁ ଆମେ ଜାଣିପାରିଲୁ।
କେମିତି ବନ୍ଧୁକରେ ମାରିଲେ ବୋଲ? ଆରେ କିଏ ମାରିଲା ବୋଲ?
କପୁର ବତରା।
ତ ଆପଣଙ୍କ ସ୍ୱାମୀ କଣ ଅଛନ୍ତି?
ପଞ୍ଚାୟତ ସଭାପତି ଅଛି।
କାହିଁକି?
ବିଜେଡିର ସଭାପତି।
ତେବେ କଣ ଏଇଟା କଣ ତମ ସେ କପୁର ବୋଥ୍ରା ସହିତ ତମର ସ୍ୱାମୀର କଣ ପୂର୍ବରୁ କଣ ଶତ୍ରୁତା ଥିଲା ନା କଣ?
ନା। ଶତ୍ରୁତା ନାହିଁ।
କଣ କାରଣରୁ ଏମିତି ଗୁଳି ମାର ମତେ ଜାଣିପାରୁନା?
ନା, ଜାଣିନି।
କପୁର ଭତ୍ରା ପାଖରେ ବନ୍ଧୁକ ଅଛି ବୋଲି ଗାଁ ଲୋକ କଣ ଜାଣିଥିଲେ, କଣ ଜାଣିନଥିଲେ, କଣ କହିବେ?
ଜାଣିଥିଲେ।
କି ବନ୍ଧୁକରେ ତାଙ୍କୁ ମାରିଲେ? କୋଉ ବନ୍ଧୁକ ସେଇଟା? ଦେଶୀ ବନ୍ଧୁକ ନା ଇଏ ବନ୍ଧୁକ?
ଦେଶୀ ବନ୍ଧୁକ। ଦେଶୀ ବନ୍ଧୁକ।
କପୁର ଚାନ୍ଦକୁ ଦଳର କଣ ଅଛନ୍ତି?
ନା, ଜାଣିନି।
7ଟାରେ ଖାଇକିରି ମୋର ସାଙ୍ଗ ଜଣେ ଅଛି ମୋ ବିଲରେ ଆଣିବାକୁ ଯାଉଥିଲେ। ତ ତାଙ୍କର ଘରେ ଲାଗୁଥିଲା, ହେଲେ ମୁଁ ଏ ସାଇଡ଼ରେ ଯାଉଥିଲି, ମୋତେ ବି ସେ ଲାଗିଲା, ଅଶ୍ଳୀଳ ଭାଷାରେ ଗାଲି କଲା। ଗାଲି କଲାରୁ ମୁଁ ଟିକେ ଆକ୍ଷେପ କଲି। ଆକ୍ଷେପ କଲାରୁ ମୋତେ ଫାୟାରିଂ କଲା।
କାହିଁରେ ଫାୟାରିଂ କଲା?
ଦେଶୀ ବନ୍ଧୁକ ଆଜ୍ଞା।
ଦେଶୀ ବନ୍ଧୁକ।
କିଛି ନାହିଁ ଆଜ୍ଞା, ସେ ସବୁବେଳେ ମଦ ପିତା ହଉଛି। ସବୁବେଳେ ଫାୟାରିଂ କରି ୟାକୁ ତାକୁ ଧମକ ଦେଉଥିବ ସବୁବେଳେ। ଆଉ ସବୁବେଳେ ଦେଶୀ ବନ୍ଧୁକ ରଖିଛି ତାଙ୍କେ, ସବୁବେଳେ ସେ ବନ୍ଧୁକ ହାତରେ ଡରଉଥିବ। ସେମିତି କାଲିଟା ବୋଲି ମୁଇଁ ଭାବିଲି। ସେ ଲୁଚିଥିଲା ଆଜ୍ଞା ମୋତେ। ଆମେ ସେଠି ତାଙ୍କ ପାଖରେ ଲୁଣ୍ଡିଥିଲେ, ବେଶୀ ଲୋକ ଥିଲେ, ଗହଳି ଥିଲେ। ସେଇଠି ତାଙ୍କେ ସବୁ ଗାଲି କରୁଥିଲେ। ସେ ସାଇଡ଼ରେ ଥିଲା, ମୁଇଁ ତାକୁ ଏଇଠି କପୁର ଅଛି ସାଇଡ଼ରେ ବୋଲି କହିବାରୁ ମୋତେ ଡାଇରେକ୍ଟ ମାରିଦେଲା।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।